ଶେଷ 10 ଓଭରରେ ଅଧିକ ରନ୍ କରିବାରେ ରୋହିତ ଆଗରେ। ଶ୍ରୀଲଙ୍କା ବିପକ୍ଷରେ ଶେଷ 10 ଓଭରରେ କରିଥିଲେ 110 ରନ୍। ରୋହିତଙ୍କ ପଛରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି ଓ ଯୁବରାଜ ସିଂ। ୱାନ୍ଡେ ଫର୍ମାଟରେ ଶେଷ 10 ଓଭରରେ ଭାରତ ପାଇଁ ଅନେକ ଥର ଫିନିଶର ଭୂମିକା ଗ୍ରହଣ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ମାତ୍ର ଶେଷ 10 ଓଭର ଅର୍ଥାତ୍ 41ରୁ 50 ଓଭର ମଧ୍ୟରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ରୋହିତ ଶର୍ମା ଶୀର୍ଷରେ ଅଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଶେଷ 10 ଓଭରରେ ରୋହିତ ଶର୍ମା 110 ରନ୍ ସଂଗ୍ରହ କରିଥିଲେ। ବାସ୍ତବରେ ଦିନିକିଆ ଫର୍ମାଟରେ ଶେଷ 10 ଓଭରରେ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଏହା ସର୍ବାଧିକ ସ୍କୋର। 2014 ମସିହାରେ ଏହି ସଫଳତା ହାସଲ କରିଥିଲେ ରୋହିତ। ପରେ 2017 ମସିହାରେ ରୋହିତ ଶର୍ମା ଶେଷ 10 ଓଭରରେ 107 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ଏହି ମ୍ୟାଚ୍ ମଧ୍ୟ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଦିନିକିଆ ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଶେଷ 10 ଓଭରରେ ଏହା ହେଉଛି ଦ୍ୱିତୀୟ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଏଥିସହ ରୋହିତ ଶର୍ମା ଏହି ତାଲିକାରେ ତୃତୀୟ ସ୍ଥାନରେ ମଧ୍ୟ ରହିଛନ୍ତି। ରୋହିତ ଶର୍ମା 2013 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ 10 ଓଭରରେ 96 ରନ୍ ସ୍କୋର କରିଥିଲେ। ଏହିପରି ଭାବେ ରୋହିତ ଶର୍ମାଙ୍କ ନାମ ମଧ୍ୟ 3 ନମ୍ବରରେ ପଞ୍ଜୀକୃତ ହୋଇଛି। ଏହି ତାଲିକାରେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମ ଚତୁର୍ଥ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ 10 ଓଭରରେ ମହେନ୍ଦ୍ର ସିଂ ଧୋନି 79 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ 2013 ମସିହାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଏହି ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି। ଇଂଲଣ୍ଡ ବିପକ୍ଷରେ ଦମଦାର ବ୍ୟାଟିଂ ସହ ଶେଷ 10 ଓଭରରେ ଯୁବରାଜ ସିଂ 78 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ 2008 ମସିହାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।